ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଡ୍ରଇଂ ଆଉ ସାଧା ଚିତ୍ର ହସ୍ତକର୍ମ କ୍ଲାସ କରିବା। ଆଗରୁ ସବୁ ତମ କ୍ଲାସରେ କଣ ସବୁ ଶିଖା ହେଇଥିଲା? ସବୁ ସାଧା ଡ୍ରଇଂ ଆଉ ହସ୍ତକର୍ମ ତମେ ସବୁ ଦିଆହେଇଥିଲା, ତମେ ସବୁ କରିଥିବ ନାଇଁ କି? ଆଗରୁ ସବୁ କଣ ଶିଖା ହେଇଥିଲା ନା, ତମେ ସବୁ କାଗଜକୁ କଣ ସମାନ ଦୁଇ ଭାବରେ ଚିରି ତାକୁ ଖାତା ଦ୍ୱାରା ଅଠା ଲଗେଇଥିଲ। ତମେ ଏ ଡବ୍ଲ୍ୟୁରେ ସେମିତି ଫାଳ ଦ୍ୱାରା ଲଗେଇବ। ଆଉ କଣ ଶିଖିଥିଲ ନା, କାଗଜରେ କେମିତି ପେଣ୍ଡୁ ତିଆରି କରିବା। ପେଣ୍ଡୁ ତିଆରି କରିକି ତାକୁ ତମେ ଖାତାରେ ଅଠା ଦ୍ୱାରା ଲଗେଇଥିଲ। ଆଉ ଶିଖା ହେଇଥିଲା। ଆଉ କଣ ଶିଖା ହେଇଥିଲା ନା, ଆଙ୍ଗୁଠି ଛାପା ଶିଖା ହେଇଥିଲା ନାଇଁ କି? କୋଉ ଆଙ୍ଗୁଠି ଛାପା ନା, ବୁଢା ଆଙ୍ଗୁଠି ଛାପା ନାଇଁ କି? ଏଇଭଳିଆ ଶିଖା ହେଇଥିଲା ବୁଢା ଆଙ୍ଗୁଠି ଛାପା। ତମେ ତାକୁ SW ଦିଆଯାଇଥିଲା, SW ମଧ୍ୟ ଅଭ୍ୟାସ କରିଥିବ ନାଇଁ କି? ତମେ ଆଜି ହସ୍ତ ଆଗେ ପ୍ରଥମେ ଆମେ ହସ୍ତକର୍ମ ଶିଖିବା। କଣ କଣ ସବୁ ହସ୍ତକର୍ମ ଦରକାର? ପିଲାମାନେ ସବୁ ରେଡି କର। ଭାଉଜମାନେ ଟିକେ ପିଲାମାନେ ସାହାଯ୍ୟ କରିବେ, ସବୁ ଜିନିଷ ଯୋଗାଡ଼ କରି ଆଣି ରଖିବେ। ତମେ ଯୋଉ ସାଧା ହସ୍ତକର୍ମ ଖାତା, ସେଇ ଖାତାଟିକୁ ଆଣିକି ରଖ, ସାଧା ଖାତା, ଆଉ ଲାଲ ପେନ୍ ଆଉ ବ୍ଲୁ ପେନ୍ ଆଉ ପେନସିଲ ରଖିବା, ରବର, ସ୍କେଲ ଆଉ ଖଡି ଗୋଟେ ରଖିବା। ଏଠି ଚୁଡ଼ି, କଇଁଚି, ଅଠା ଆଉ ରଙ୍ଗ ରଖିବା। ତମେ ସବୁ ନୀଳ ରଙ୍ଗ ଥିବ, ଆଣି ସେଇ ସବୁ ରଙ୍ଗ ରଖିବା। ହସ୍ତକର୍ମ ଯାହା କରୁଛି ସବୁ ପିଲାମାନେ ମନ ଦେଇକି ଦେଖ। ଭାଉଜମାନେ ଟିକେ ପିଲାମାନଙ୍କୁ ସାହାଯ୍ୟ କରିବେ, ଛୋଟ ପିଲାମାନେ ସାହାଯ୍ୟ କରିବେ, ଶିଖ, ସେଭଳିଆ ସବୁ କରିବ ହେଲା। ପ୍ରଥମେ ଦେଖ, ଏଇ ଖାତା କାଢିବା, ଗୋଟେ ପେଜ କାଢିବା, CW ଆଗ ପକେଇବା। ଦେଖ, ଏ ସାଧା ଖାତାରେ ଆଗ CW ପକେଇବ। CW ପକେଇଲା। ଏ ରଙ୍ଗୀନ କାଗଜ ରଖିବ। ରଙ୍ଗୀନ କାଗଜ ପାଖରେ ଏଇ ଦେଖ, ଏମିତି ରଙ୍ଗୀନ କାଗଜ ଆଣି ରଖିବ। ଆମେ ଆଜି ରଙ୍ଗୀନ କାଗଜରେ ଶିଖିବା ଗୋଲ, ଚତୁର୍ଭୁଜ ଆଉ ତ୍ରିଭୁଜ। ତିନିଟା କାଟିକି ତାକୁ ଅଠା ଦ୍ୱାରା କେମିତି ଖାତାରେ ଲଗେଇବା ତାକୁ ଶିଖିବା। ଦେଖ, ହେଲା ରଙ୍ଗୀନ କାଗଜ। ପିଲାମାନେ ଏମିତି ରଙ୍ଗୀନ କାଗଜକୁ ଧର ହେଲା, ରଙ୍ଗୀନ କାଗଜ ଏମିତି ତଳେ ପକେଇଦବା। ସ୍କେଲ ବାହାର କରିବା, ସ୍କେଲ ବାହାର କରିବା। ଦେଖ, ତ୍ରିଭୁଜ କରିବା। ତ୍ରିଭୁଜରେ କେଇଟା କଣ? ତିନିଟା କଣ ସ୍କେଲରେ। ରଙ୍ଗୀନ କାଗଜରେ ପେନସିଲରେ ଗାର ପକେଇଲେ ଦେଖାଯିବନି, ଗୋଟେ ଖଡି ରଖିଛି ହେଲା। ଏ ଖଡିରେ ଦେଖ, ଏଇଭଳି ଦେଖିବା। ଦେଖ, ରଙ୍ଗୀନ କାଗଜ ତଳ ପଟ ଦେଖ, ଏଇ ସାଇଜ ଅଛି ଏମିତି। ଏଇ ଦେଖ, ଗାର ପଡିଲା। ଦେଖ, ଆଉ ଗୋଟେ ତା ମଝିରେ ସିଧାରେ ଗୋଟେ ଗାର ପକେଇବା ଏମିତି। ଦେଖ, ଟିକେ ଗାର, ସେଇ ଗାରକୁ ଲଗେଇକି କଣକୁ ଏମିତି ଲଗେଇବା। ଏପଟେ ଦେଖ, ଗାରକୁ ଏମିତି ଲଗେଇବା। ଦେଖ ପିଲାମାନେ, ଦେଖ କେମିତି ତ୍ରିଭୁଜଟା କଲି ଏଇ ରଙ୍ଗୀନ କାଗଜରେ। ତାକୁ କଇଁଚି ସାହାଯ୍ୟରେ ଧୀରେ ଧୀରେ କାଟିବା। ଦେଖ, ଏଇଭଳିଆ। ଧୀରେ ଧୀରେ କଇଁଚିରେ କାଟିବା। ଦେଖିବା, ଅନ୍ୟ ପଟ କାଟିବା। ଦେଖିବା, ଦେଖ, ଏ ଗୋଟେ ତ୍ରିଭୁଜ କଟାଇ ରଖିଦେଲି ଏଇଠି। ଆଉ ଗୋଟେ ଦେଖ, ଚତୁର୍ଭୁଜ କାଟିବା। ଚତୁର୍ଭୁଜ ଦେଖ, ଚାରିକଣିଆ କେମିତି କଟା ହବ, ସେମିତି ସ୍କେଲ ଆଉ ଖଡି ରଖିବା। ଦେଖ, ଏମିତି ଗୋଟେ ଗାର ଟାଣିବା, ଏପଟେ ଗୋଟେ ଗାର ଟାଣିବା।
ହେଲା ଏମିତିଆ ଚାରିକଣିଆ। ଦେଖ, ଏଇଭଳିଆ ପିଲା, ଏଇଭଳିଆ ଖଡ଼ିରେ ଚିହ୍ନ ଦିଅ। କଇଁଚିରେ ଧୀରେ ଧୀରେ କାଟିବା। ଦେଖ, ଏଇ ଚତୁର୍ଭୁଜ ହେଲା, ଏଇ ଚାରିକଣିଆ। ଏ ଦେଖ, ଗୋଟେ ତ୍ରିଭୁଜ ଆଉ ଗୋଟେ ଚତୁର୍ଭୁଜ ହେଇଗଲା। ଆଉ କଣ ରହିଲା ନା ରହିଲା ବୃତ୍ତ। ବୃତ୍ତ ବା ଗୋଲ। ଗୋଲ କେମିତି କରିବ ନା ଦେଖ, ଚୁଡି, ଏ ଚୁଡିଟେ ରଖିଦବ। ଏ ଚୁଡିରେ ଏମିତି ଗୋଲ କରି ଖଡ଼ିରେ କାଟିଦବ। ଦେଖ, ଚୁଡି ଭିତରେ କେମିତି କଟା ହଉଛି ଦେଖ। ଏଠି ମଝିରେ ହଉ କି ଉପରେ ହଉ, ଏମିତି ଗୋଲ କରି କାଟିଦେଲା। ଦେଖ, ଏଠି ଗୋଲଟା ଏମିତି କଟା ହେଲା। ଦେଖ, ତା କଇଁଚିରେ ଧୀରେ ଧୀରେ କାଟିବା। ଦେଖ, ଏଠି ଗୋଲ କରି ଏଇ ଦେଖ କଟା ହେଲା। ତାହେଲେ ଏଇଟା କଣ? ଗୋଲ ବା ବୃତ୍ତ। ତାହେଲେ ତିନୋଟି କଟା ହେଲା। ଦେଖ, ଗୋଟେ ହଉଛି ଗୋଲ, ଏଠି ତ୍ରିଭୁଜ, ଏଟା ହେଲା ଚତୁର୍ଭୁଜ। ଆକୁ ଆମେ କଣ କରିବା? ଅଠା ଦ୍ଵାରା ଯୋଉ CW ପକେଇଛ, ହେଲା, CW ପକେଇଛ, ଏଠି ଲେଖିବା। ହେଲା, ଏ ପେନ୍ ଟିକେ ଭାଇମାନେ ଲେଖିଦେବେ ରଙ୍ଗୀନ କାଗଜରେ। ରଙ୍ଗୀନ କାଗଜରେ ଗୋଲ, ତ୍ରିଭୁଜ, ଭାଇମାନେ ଟିକେ ଏଇଭଳି ଲେଖିଦେବେ। ଦେଖନ୍ତୁ, ରଙ୍ଗୀନ କାଗଜରେ ଗୋଲ, ତ୍ରିଭୁଜ, ଚତୁର୍ଭୁଜ କାଟି ଅଠା ଦ୍ୱାରା ଲଗାହେଲା। ତାକୁ ଅଠା ଦ୍ୱାରା ଏଥରକ ହେଲା, ଅଠା ଦ୍ୱାରା ଲଗେଇବା। ହେଲା, ଏଟା ହେଲା ଗୋଲ। ଏଇ ଦେଖ, ଅଠା ଦ୍ୱାରା ଲଗେଇବା। ତା ପଛପଟେ ଅଠା ଲଗେଇଦବା। ଦେଖ, ଏଠି ଗୋଲ କରି ଲଗା ହେଲା। ତାପରେ ତ୍ରିଭୁଜ ଲଗେଇବା। ତ୍ରିଭୁଜ ଦେଖ ଲଗେଇବା। ତ୍ରିଭୁଜ ଦେଖ ଲଗା ହେଲା। ଆଉ ରହିଲା ଚତୁର୍ଭୁଜ, ନାଇଁ କି? ତାକୁ ଲଗେଇବା। ଦେଖ ପିଲାମାନେ, ଖାତା ଦେଖ କେମିତି ଲଗା ହେଇଛି, ନାଇଁ କି? ଗୋଲ, ତ୍ରିଭୁଜ, ଚତୁର୍ଭୁଜ। ଆକୁ ତମେ ଅଭ୍ୟାସ କଲ, ଏମିତି କରିବ, ବଢିଆ ଦେଖାଯାଉ ନାହିଁ, ନାଇଁ କି? ଆଚ୍ଛା, ଏଇ ଯୋଉ ଅଭ୍ୟାସ କଲ, ତା ଆର ପୃଷ୍ଠା ଲୁଟେଇବା। ତାକୁ ଏଠି HW ପକେଇବା। HW ରେ ମାମାଙ୍କ ପାଖରେ ପୁଣି ସେ ରଙ୍ଗୀନ କାଗଜରେ ଗୋଲ, ତ୍ରିଭୁଜ, ଚତୁର୍ଭୁଜ କରି ପୁଣି ଥରେ ଅଭ୍ୟାସ କରିବ। ହେଲା, ଏଇଟା ଅଭ୍ୟାସ କରିବା। ତାପରେ ଆଉ ଗୋଟେ ହସ୍ତକର୍ମ, ଏଇ ହସ୍ତକର୍ମ ଗୋଟେ ଶିଖିଲେ, ଆଉ ଗୋଟେ ହସ୍ତକର୍ମ ଶିଖିବା। ଆଉ ଗୋଟେ ହସ୍ତକର୍ମ ଶିଖିବା। ଆମେ ଆଗରୁ ଶିଖିଥିଲେ କଣ? ବୁଢା ଆଙ୍ଗୁଠି ଛାପା। ଟିକେ ବୁଢା ଆଙ୍ଗୁଠି ଦେଖିଲେ ସମସ୍ତେ, ବୁଢା ଆଙ୍ଗୁଠି ଛାପା କରିଥିଲେ, ଗୋଟେ ବୃତ୍ତ ଚିତ୍ର କରିଥିଲେ। ଆଜି କାଣି ଆଙ୍ଗୁଠି ଛାପା କରିବା। ଆଜି କାଣି ଆଙ୍ଗୁଠି ଛାପା କରିବା। ଏଠି ସେମିତି ସି ଡବଲ ପକେଇବା ଖାତାରେ। ସି ଡବଲ ପକେଇଲା, ଭାଉଜମାନେ ଟିକେ ଲେଖିଦେବେ କାଣି ଆଙ୍ଗୁଠି ଛାପା। ଏଇପରି ଲେଖିଦିଅନ୍ତୁ ଟିକେ ଭାଉଜ, କାଣି ଆଙ୍ଗୁଠି ଛାପା ଲେଖିଦେଲେ। କାଣି ଆଙ୍ଗୁଠି ଛାପା କରିବାକୁ କଣ ଟିକେ କଲର ଦରକାର ନା, ରଙ୍ଗ ଦରକାର। ଏଠି ରଙ୍ଗ, ଏ ଦେଖ କାଣି ଆଙ୍ଗୁଠି ସମସ୍ତଙ୍କ ଦେଖ। କାଣି ଆଙ୍ଗୁଠିରେ ଆମେ କଣ କରିବା ନା, ସେ ବୁଢା ଆଙ୍ଗୁଠିରେ ବୃତ୍ତ କରିଥିଲେ, ସ୍କେଲ ପେନସିଲ କାଢିବା, ସ୍କେଲ ପେନସିଲ ଆଉ ଗୋଟେ ଚତୁର୍ଭୁଜ କରିବା। ପେନସିଲ ଦେଖ ଏମିତି କରିବା, ପେନସିଲ ଗାର ଟାଣିଦବା। ଏପଟେ ଗାର ଟାଣିବା। ଦେଖ, ପେନସିଲରେ ଏଇଭଳିଆ ଚାରିକଣିଆ ଘର ଗୋଟେ କରିକି ଚତୁର୍ଭୁଜ କରିଦବା, ତାକୁ କାଣି ଆଙ୍ଗୁଠି ଛାପା। ଦେଖ, ଏଇ ଦେଖ, ଏ ରଙ୍ଗ କାଣି ଆଙ୍ଗୁଠି ବାହାର କରିବା, ବାହାର କର ସମସ୍ତେ। ଦେଖ, କାଣି ଆଙ୍ଗୁଠି ଗୁଡା ହେଲା, ଏମିତି ଛାପା କରିବା ହେଲା। ଦେଖ, ଏମିତି ଖାତା ଏମିତି ତଳେ ଥୋଇକି ବୁଲେଇ ବୁଲେଇକି ରଙ୍ଗ କରିବା। ଦେଖ, ଖାତା ଏମିତି ବୁଲେଇ ବୁଲେଇକି ରଙ୍ଗ କରିବା। ଦେଖିବା, ଦେଖ କାଣି ଆଙ୍ଗୁଠି ଛାପାରେ, ଦେଖ କାଣି ଆଙ୍ଗୁଠି ଛାପାରେ କେମିତି ଚତୁର୍ଭୁଜ ହେଲା। ଆଗରୁ ବୃତ୍ତ ଶିଖିଥିଲେ ବୁଢା ଆଙ୍ଗୁଠି ଛାପାରେ, କାଣି ଆଙ୍ଗୁଠି ଛାପାରେ ଚତୁର୍ଭୁଜ ହେଲା ନାଇଁ କି? ଏମିତି ତମେ ଅଭ୍ୟାସ କରିବ ଘରେ। ଆଚ୍ଛା, ଏଇଟା ସି ଡବ୍ଲ୍ୟୁ ରେ ଅଭ୍ୟାସ କଲ, ତା ପର ପୃଷ୍ଠାରେ ଏଚ ଡବ୍ଲ୍ୟୁ ପକେଇଦବ। ଏଚ ଡବ୍ଲ୍ୟୁ ପକେଇ ଭାଉଜମାନେ ଲେଖିଦେବେ, କାଣି ଆଙ୍ଗୁଠି ଛାପାଟି ଉପରେ ଲେଖିଦେବେ। ପିଲାମାନଙ୍କୁ କଣ ଏଚ ଡବ୍ଲ୍ୟୁ ଅଭ୍ୟାସ କରାଇବେ, ଟିକେ କାଣି ଆଙ୍ଗୁଠି ଛାପା କରାଇବେ। ତମେ କାଣି ଆଙ୍ଗୁଠି ଛାପାରେ ଯେମିତି ବୃତ୍ତ ଆଉ ତ୍ରିଭୁଜ, ଚତୁର୍ଭୁଜ ଏମିତି ସବୁ ଅଭ୍ୟାସ କରିବ ହେଲା। ଆଉ ଗୋଟେ ପର ପୃଷ୍ଠାରେ ତମେ ଅଭ୍ୟାସ କରିବ। ତାହେଲେ ଆମେ କେତୋଟି ହସ୍ତକର୍ମ ଶିଖିଲେ ନା ଦୁଇଟି। ଗୋଟେ ହେଲା କାଣି ଆଙ୍ଗୁଠି ଛାପା, ଆଉ ଗୋଟେ ରଙ୍ଗୀନ କାଗଜରେ କଣ ଗୋଲ, ତ୍ରିଭୁଜ, ଚତୁର୍ଭୁଜ କରି ଅଠା ଦ୍ୱାରା ଖାତାରେ ଲଗେଇଲ। ତମେ ଏଚ ଡବ୍ଲ୍ୟୁ ରେ ଭଲ ରୂପେ ଅଭ୍ୟାସ କରିବ। ଏଥରକ ଆମେ ହସ୍ତକର୍ମ ଶିଖିଗଲେ, ଆପରେ ଆମେ ଡ୍ରଇଂ ଶିଖିବା। କୋଉ ଡ୍ରଇଂ ନା ସାଧା ଡ୍ରଇଂ। ସାଧା ଡ୍ରଇଂ ଆଉ ଗୋଟେ ପୃଷ୍ଠା ସେମିତି ସି ଡବ୍ଲ୍ୟୁ ରେ ଶିଖିବା। ଆଉ ଗୋଟେ ସାଧା ଖାତା ତମେ ସେଠି ବାହାର କର, ସାଧା ଖାତା ବାହାର କର, ପେନସିଲ ରବର ପାଖରେ ରଖ। ପିଲେ, ଏଥର ହସ୍ତକାମ ଶିଖିଗଲେ, ଆମେ ତ ସାଧା ଡ୍ରଇଂ ଶିଖିବା ନାଇଁ କି? ତମେ ଖାତା ବାହାର କର, ସାଧା ଖାତା, ପେନସିଲ, ରବର ବାହାର କର। ସାଧା ଡ୍ରଇଂ ଶିଖିବା। ସାଧା ଡ୍ରଇଂ ପୂର୍ବରୁ କଣ ହେଇଥିଲେ? ଲଡୁ ଚିତ୍ର ଶିଖିଥିଲ, ଆଉ କଣ ନା ବାଡି ଚିତ୍ର ଶିଖିଥିଲ। ଏବେ ଆମେ ଶିଖିବା ବଙ୍କୁଲି ବାଡି। କଣ ନା ବଙ୍କୁଲି ବାଡି। ବଙ୍କୁଲି ବାଡି ଦେଖିଛ ଟି? ବଙ୍କୁଲି ବାଡି କିଏ ଧରନ୍ତି? ବୁଢା ବୁଢୀ ଲୋକ ଧରନ୍ତି ନାହିଁ ବଙ୍କୁଲି ବାଡି? ହଁ, ସେଇ ବଙ୍କୁଲି ବାଡି ଚିତ୍ର କରିବା। ପିଲେ, ଏଇ ଯୋଉ ଡ୍ରଇଂ କରିବା ସାଧା ଡ୍ରଇଂ, ତମେ ଏଥିରେ ରଙ୍ଗ ଲଗେଇବନି, ଖାଲି ପେନସିଲରେ କରିବ। ଦେଖିବା ବଙ୍କୁଲି ବାଡି କେମିତି କରିବା। ଦେଖ, ଏଟା ଡ୍ରଇଂ। ଆଚ୍ଛା, ସି ଡବଲ ପକେଇବା। ସି ଡବଲ ପକେଇବା। ସି ଡବଲ ପକେଇଲା, ଖାତା ବାହାର କରିବା।
ପେନସିଲରେ ବଙ୍କୁଲି ବାଡ଼ି ଚିତ୍ର କରିବା। କୋଉ ଚିତ୍ର ନା ବଙ୍କୁଲି ବାଡ଼ି ଚିତ୍ର। ବଙ୍କୁଲି ବାଡ଼ି ଚିତ୍ର କେମିତି ହଉଛି ଦେଖିବା। ଦେଖ, ଏମିତି ଗୋଟେ ଗାର ଟାଣିବା, ଧୀରେ ଧୀରେ ସିଧା ଗାର ଟାଣିବା। ତମ ଗାର ତମେ ସ୍କେଲ ଟାଣି ପାରିବ ନାଇଁ କି? ଏମିତି ସିଧା ଗାର ଟାଣ। ତା ପାଖରେ ଆଉ ଗୋଟେ ଗାର ଟିକେ ଛାଡ଼ିକି ଏମିତି ଟାଣିବା ଧୀରେ ଧୀରେ। ଦେଖ, ଏମିତି ଟାଣ ଦିଟା। ହଁ, ଏମିତି ଗାର ଟାଣ। ଗାର ଟାଣିଲ। ଆଚ୍ଛା, ବଙ୍କୁଲି ବାଡ଼ି କରିବା। ବଙ୍କୁଲି ବାଡ଼ି କେମିତି ବଙ୍କା ହେଇଥିବ, ତାକୁ ଏମିତି ଗୋଟେ ବଙ୍କା କରିବା। ହଁ, ସେ ଯୋଉ ଉପରେ ଯୋଉ ଗାର ଟଣା ହେଇଛି ତାକୁ ଟିକେ ବଢେଇକି ଏମିତି ବଙ୍କା କରିବା ନାଇଁ? ଏଇଠି ଗୋଟେ ଏମିତି ଗାର କରିବା ନାଇଁ କି? ତାହେଲେ ବାଡ଼ି ହବ। ଏଇ ମଝିରେ ଏମିତି ଏମିତି ଟିକେ କରିବା। ଆଚ୍ଛା, ତାହେଲେ କୋଉ ଚିତ୍ର ହେଲା? ଭଲ କେମିତି ଲେଖିଦେବେ ତଳେ, ବଙ୍କୁଲି ବାଡ଼ି ନାଇଁ କି? ଏଟା CW ତମେ ଅଭ୍ୟାସ କଲ ଏମିତି ବଙ୍କୁଲି ବାଡ଼ି। ଦେଖ, ଏମିତି ଅଭ୍ୟାସ କର। ଦେଖ, ବଙ୍କୁଲି ବାଡ଼ି ଅଭ୍ୟାସ କଲ। ତମେ ଅଭ୍ୟାସ କଲ ନା? ଏଥରକ ଦେଖ, ଏମିତି ସିଧା ଗାର ଟାଣି ଯେମିତି ବଙ୍କୁଲି ବାଡ଼ି ଲେଖା ହେଇଛି ସେମିତି ଅଭ୍ୟାସ କରିବ। ତାପରେ ଆଉ ଗୋଟେ ଫାଳ ଲେଉଟେଇବା। HW ରେ ଦିଆ ହବ ସେ ବଙ୍କୁଲି ବାଡ଼ି ଅଭ୍ୟାସ, ତମେ ବଙ୍କୁଲି ବାଡ଼ି ଅଭ୍ୟାସ କରିବ। ହେଲା, HW ପକେଇବା। ଏ ବଙ୍କୁଲି ବାଡ଼ି ଏଥରକ ମୁଁ ଲିଭଉଛି ନାଇଁ କି? ତମେ ଶିଖିଗଲ। ତମେ କଣ କରିବ? ଭାଉଜମାନେ ଏଇଟା ଟିକେ ଲେଖିଦେବେ, ପିଲାଙ୍କୁ ଅଭ୍ୟାସ କରାଇବେ। ତାହେଲେ ଏଚ ହେଲା ବଙ୍କୁଲି ବାଡ଼ି। ବଙ୍କୁଲି ବାଡ଼ି ସାଧା ଚିତ୍ର ଦୁଇଥର ଅଭ୍ୟାସ କରିବ। କେତେ ଥର ଅଭ୍ୟାସ କରିବ? ବଙ୍କୁଲି ବାଡ଼ି ଚିତ୍ର HW ରେ ଦିଥର ବଙ୍କୁଲି ବାଡ଼ି CW ରେ ଅଭ୍ୟାସ କଲ। ସେ ବଙ୍କୁଲି ବାଡ଼ିରେ ରଙ୍ଗ ଜମା ଲଗେଇବନି, ହେଲା? ସାଧା ଚିତ୍ର କରିବ ଆଉ ଦିଥର ଅଭ୍ୟାସ କରିବ। ତମକୁ କଣ କଣ ଆଜି ହସ୍ତକର୍ମ ଶିଖା ହେଲା? କାଣି ଆଙ୍ଗୁଠି ଛାପା ତମେ ଅଭ୍ୟାସ କରିବ, ଆଉ ରଙ୍ଗୀନ କାଗଜରେ ଗୋଲ, ତ୍ରିଭୁଜ ଆଉ ଚତୁର୍ଭୁଜ ତାକୁ କରିକି HW ଲଗେଇବ। ଆଉ ବଙ୍କୁଲି ବାଡ଼ି ଦୁଇଥର ସାଧା ଚିତ୍ର କରି ସାଧା ଚିତ୍ର କରିବ HW ଖାତାରେ, ସାଧା ଖାତାରେ ସବୁ କରିବ। ପିଲାମାନେ ଯୋଉ ହସ୍ତକର୍ମ ଆଉ ଡ୍ରଇଂ ସବୁ ଦିଆହଉଛି ତାକୁ ସୁନ୍ଦର ଭାବରେ ସବୁ କରିବ। ମାମାଙ୍କ କଥା ମାନିବ, ଯେମିତି ମାମା କହୁଛନ୍ତି ସେମିତି କରିବ। ମୁଁ ଶିଖେଇବି CW କରିଦିଅ, ମାମାଙ୍କ ପାଖରେ HW ସବୁ ଅଭ୍ୟାସ କରିବ। ତମେ ସବୁ ସୁନା ପିଲା ହବ ନାଇଁ? ହଉ ପିଲେ, ମୁଁ ରହୁଛି।